ଆଣିକି ଆମେ ତିଆରି କରିବା। ବର୍ତ୍ତମାନ ମେଡ୍ ଇନ୍ ଇଣ୍ଡିଆର ଯୁଗ ଶେଷ ହେଇଯାଇଛି, ମେକ୍ ଇନ୍ ଇଣ୍ଡିଆର ଯୁଗ ଆରମ୍ଭ ହେଇଯାଇଛି। ଆମର ଯେତେ ସବୁ ବ୍ୟବସ୍ଥା କରାଯାଉଛି, ଯେତେ ସବୁ ଜିନିଷ ତିଆରି କରାଯାଉଛି, ଏ ସମସ୍ତ ପଛରେ ଆମର ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନର ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଆମେ ସମସ୍ତେ ତଳେ ଯେତେବେଳେ ପାଠ ପଢୁଥିଲେ ଛୋଟ କ୍ଲାସ ମାନଙ୍କରେ, ସେତେବେଳେ ଯୋଡ଼ିଏ ଜିନିଷ କୁହାହଉଥିଲା। ଗୋଟାକୁ ଆବିଷ୍କାର କୁହାହଉଥିଲା, ଗୋଟାକୁ ଉଦ୍ଭାବନ କୁହାହଉଥିଲା। ଆମେ ସମସ୍ତେ ଘୋଷି ଘୋଷିକିରି କେତେ କଥା ମନେ ରଖିଥିଲେ। ଗୋଟେ ଛୋଟିଆ କଥା ମୁଁ ଆପଣମାନଙ୍କୁ ଏଠି ମନେ ପକେଇବି। ମାର୍କୋନି ଇନଭେଣ୍ଟେଡ ରେଡିଓ ବୋଲି କୁହାହଉଥିଲା, କଲମ୍ବସ୍ ଡିସ୍କଭର୍ଡ ଆମେରିକା ବୋଲି କୁହାହଉଥିଲା। ତା ଅର୍ଥ ଯୋଉ ଜିନିଷ ଅଛି ତାକୁ ଯଦି ଆମେ ଖୋଜିକିରି ପାଇବା, ତାକୁ ଆମେ ଆବିଷ୍କାର ବୋଲି କହୁଥିଲେ। ଯୋଉ ଜିନିଷ ନାହିଁ, ଆମର ବୁଦ୍ଧି ବଳରେ, ଆମର ଚେଷ୍ଟା ବଳରେ ଆମେ ତାକୁ ତିଆରି କଲେ, ଆମେ ତାକୁ ଉଦ୍ଭାବନ ବୋଲି କହୁଥିଲେ। କିନ୍ତୁ ବର୍ତ୍ତମାନ ଯୁଗରେ ସେଭଳିଆ ପରିସ୍ଥିତି ଆଉ ନାହିଁ। ଆମର ପରିବର୍ତ୍ତନ ହେଇଯାଇଛି। ବିଶ୍ୱରେ ବହୁ ଗବେଷଣା ଚାଲିଛି। ଏ ଗବେଷଣା ଭିତରେ ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆସିକି ପହଞ୍ଚି ଯାଇଛି, ପ୍ରଯୁକ୍ତି ବିଦ୍ୟା। ଆପଣମାନେ ସମସ୍ତେ ଜାଣିଛନ୍ତି।